अब रेडी हो गया गोभी भुजी। मेरे वीडियो जो अच्छा लगे लाइक करें, सब्सक्राइब करें प्लीज़।
ଧୋଇ ଦେଇଛି। ବର୍ତ୍ତମାନ କଟରରେ କାଟିକି କଟର ସାହାଯ୍ୟରେ ସବୁ କାଟିଦେଲି। ଏବେ ଲୁଣ ପକେଇ ତାକୁ ଟିକେ ଚକୁଡ଼ି ଦେଲେ ତାର ପାଣି ଅଂଶକୁ ବାହାର କରିବି। ଏବେ କୋବିରେ ଲୁଣ ପକେଇ ଦେଇଥିଲି। ଏବେ ଚୁପୁଡ଼ି କୋବି ବି ଭୁଜିଆ ଭଳି କାଟି ଦେଇଛି କଟରରେ। ଜିରା ପକେଇଲି, ଅଦା, କଞ୍ଚା ଲଙ୍କା, ରସୁଣ ଛେଚା, ପିଆଜ ପକେଇଲି। ତାପରେ ଜିରା ଗୁଣ୍ଡ ପକେଇଲି, ଧନିଆ ଗୁଣ୍ଡ ପକେଇଲି, ଚିକେନ୍ ମସଲା ପକେଇଲି, କାଶ୍ମୀର ଲାଲ ମିର୍ଚ ପକେଇଲି। ଏବେ କଟା ବିଲାତି ପକେଇ ଦେଇଛି। ବର୍ତ୍ତମାନ କୋବି ଭୁଜିକି ପକେଇ ଲୁଣ ପକେଇଦେଲି। ହଳଦୀ ଗୁଣ୍ଡ ମନେ ନଥିଲା ମୋର ପକେଇବା ପାଇଁ। ଧୀମି ଆଞ୍ଚରେ ଘୋରେଇ ଦେବି। ବର୍ତ୍ତମାନ ପ୍ରସ୍ତୁତି ହେଲା କୋବି ଭୁଜି। ଚିକେନ୍ ମସଲା ପକେଇଦେଲି। ଏବେ ପ୍ରସ୍ତୁତ ହେଇଗଲା ଗରମ ଗରମ କୋବି ଭୁଜି। ମୋ ଭିଡ଼ିଓ ଯଦି अच्छा लगा लाइक करें, सब्सक्राइब करें प्लीज़।